ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9 ଦିନିଆ ଆମେରିକା ଗସ୍ତରେ ଯାଇ ଆଜି ସ୍ୱଦେଶ ଫେରିଛନ୍ତି। ଏଇଠି ଆମେ କହି ରଖୁଛୁ ଆଜ୍ଞା, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଆମେରିକା ଗସ୍ତ କରିବାର 75 ବର୍ଷ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ଯାଇଥିଲେ ଗତ 13 ତାରିଖ ଦିନ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିବା ପାଇଁ। ଯେତେବେଳେ ଦୁଇ ଶକ୍ତିଶାଳୀ ଦେଶର ମୁଖିଆଙ୍କ ଭେଟ ହୋଇଥାଏ, ଏହାର ପ୍ରଭାବ ଜିଓ ପଲିଟିକ୍ସ ଉପରେ ମଧ୍ୟ ପଡ଼ିଥାଏ। ବର୍ତ୍ତମାନ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ କେମିତି ଅଛି, ତାହା ସାରା ଦୁନିଆ ଜାଣିଛି। କିନ୍ତୁ ଆପଣମାନେ ଜାଣିଛନ୍ତି, ଭାରତ ସ୍ୱାଧୀନ ହେବା ସମୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ କେମିତି ଥିଲା? ତେବେ ଆସନ୍ତୁ ଜାଣିବା ଭାରତ ଓ ଆମେରିକା ସମ୍ପର୍କର ଇତିହାସର କିଛି ମଧୁର ଆଉ କିଛି ତିକ୍ତ ସମ୍ପର୍କ ବିଷୟରେ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ ଉପସ୍ଥାପନାରେ। ଦୁଇ ଦେଶ ମଧ୍ୟରେ ସମ୍ପର୍କର ମୂଳଦୁଆ ପଡ଼ିଥିଲା 1949 ମସିହାରେ। ସେତେବେଳେ ଆମେରିକାର ରାଷ୍ଟ୍ରପତି ଥିଲେ ହେରି ଏସ୍ ଟ୍ରୁମ୍ୟାନ୍। ଟ୍ରୁମ୍ୟାନ୍ ହିଁ ସେହି ବ୍ୟକ୍ତି ଥିଲେ ଯାହାଙ୍କ ନିର୍ଦ୍ଦେଶରେ ଜାପାନର ହିରୋସୀମା ଓ ନାଗାସାକି ଉପରେ ପରମାଣୁ ବୋମା ଫିଙ୍ଗା ଯାଇଥିଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ 1949ରେ ଆମେରିକା ଗସ୍ତରେ ବିଶ୍ୱର ସର୍ବଶକ୍ତିମାନ ଦେଶକୁ ବଡ଼ ଆଶା ନେଇ ପହଞ୍ଚିଥିଲେ। ହେଲେ ଟ୍ରୁମ୍ୟାନ୍ ସରକାର ଭାରତକୁ ସେପରି ଦୃଷ୍ଟି ଦେଇନଥିଲେ। ମୀନାକ୍ଷୀ ଅହମ୍ମଦ ତାଙ୍କ ବହି "A Matter of Tours: India US Relations from Truman to ଟ୍ରମ୍ପରେ ଉଲ୍ଲେଖ କରିଛନ୍ତି। ସେ ସମୟରେ ନେହେରୁଙ୍କୁ ସବୁ ରାଷ୍ଟ୍ରନେତା ସମ୍ମାନ କରୁଥିଲେ, କିନ୍ତୁ ନେହେରୁଙ୍କ ନିରପେକ୍ଷ ନୀତି କାରଣରୁ ଟ୍ରୁମ୍ୟାନ୍ ତାଙ୍କୁ କମ୍ୟୁନିଷ୍ଟ ମାନୁଥିଲେ। ଏଥିପାଇଁ ଟ୍ରୁମ୍ୟାନ୍ ନେହେରୁଙ୍କୁ ବିଶ୍ୱାସ କରିପାରୁନଥିଲେ। ଆହୁରି ମଧ୍ୟ ଆମେରିକା ଆରମ୍ଭରୁ ଗରିବ ଦେଶକୁ ନିଜ ଟଙ୍କା ଓ ଶକ୍ତି ବଳରେ ଦବେଇ ରଖିବାକୁ ଚାହୁଁଥିଲା, ଯାହାକୁ ନେଇ ଭାରତୀୟଙ୍କ ମନରେ ଆମେରିକାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ଟ୍ରୁମ୍ୟାନଙ୍କ ଠାରୁ ଆରମ୍ଭ କରି ଜର୍ଜ କେନେଡି ପର୍ଯ୍ୟନ୍ତ କାଶ୍ମୀରର ପ୍ରସଙ୍ଗକୁ ନେଇ ଟିପ୍ପଣୀ ଦେବା ସହ ନେହେରୁଙ୍କ ଉପରେ ଚାପ ପକାଉଥିଲେ। ଏହାରି ଭିତରେ ଆମେରିକା ଯେତେବେଳେ ପାକିସ୍ତାନକୁ ସୈନ୍ୟ ସହାୟତା ଦେବାକୁ ନିଷ୍ପତ୍ତି ନେଲା, ସେତେବେଳେ ଭାରତ ସହ ସମ୍ପର୍କ ଆହୁରି ଖରାପ ହୋଇଗଲା। ଦୁଇ ଦେଶ ମଧ୍ୟରେ ବଢୁଥିବା ଦୂରତାକୁ ଦେଖି ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଆଇଜନହାୱାର 1956ରେ ନେହେରୁଙ୍କୁ ଗୋଟି ସ୍ୱର୍ଗ ଆସିବାକୁ ନିମନ୍ତ୍ରଣ କରିଥିଲେ। 16 ଡିସେମ୍ବର 1956ରେ ନେହେରୁ ୱାଶିଂଟନରେ ପହଞ୍ଚିବା ପରେ ଆଇଜନହାୱାର ତାଙ୍କୁ ବ୍ଲେୟର ହାଉସରେ ସାକ୍ଷାତ କରିଥିଲେ। ନେହେରୁ ଏକମାତ୍ର ବିଦେଶୀ ନେତା ଥିଲେ ଯିଏ ଆଇଜନହାୱାରଙ୍କ ଫାର୍ମ ହାଉସକୁ ଯାଇଥିଲେ। ରାଷ୍ଟ୍ରପତି ଏହି ସାକ୍ଷାତକୁ 14 ପୃଷ୍ଠା ବିଶିଷ୍ଟ ୱାଗିଂ ପିସ୍ 1956 1961ରେ ଉଲ୍ଲେଖ କରିଥିଲେ। ଠିକ୍ ଏହାର 10 ବର୍ଷ ପରେ, ମାନେ 1961ରେ ଆମେରିକାର ରାଷ୍ଟ୍ରପତି ହେଲେ କେନେଡି। ସେ ଆରମ୍ଭରୁ ଭାରତକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଥିଲେ। ଏଥିରେ ଅସଫଳ ହେବା ପରେ ନିଜ ପତ୍ନୀ ଜେକି କେନେଡିଙ୍କୁ ଶୁଭଚିନ୍ତକ ବନାଇ ଭାରତକୁ ପଠାଇଥିଲେ। ଏହି ଗସ୍ତରେ ଜେକି ନେହେରୁଙ୍କୁ ବହୁତ ପ୍ରଭାବିତ କରିଥିଲେ। ଏହା ସେ ସମୟରେ ସବୁଠାରୁ ବଡ଼ ଖବର ଥିଲା। ଏହାର ଗୋଟାଏ ବର୍ଷ ପରେ ଚୀନ ଭାରତ ଉପରେ ଆକ୍ରମଣ କରିଥିଲା ଆଉ ଭାରତ ଆମେରିକାକୁ ସହାୟତା ମାଗିଥିଲା ଆଉ କେନେଡି ମଧ୍ୟ ଭାରତକୁ ସାହାଯ୍ୟ କରିଥିଲେ। ହେଲେ ଦୁଇ ଦେଶ ମଧ୍ୟରେ ଏହି ସମ୍ପର୍କ ବେଶୀ ଦିନ ରହିନଥିଲା, କାରଣ 1963ରେ କେନେଡିଙ୍କୁ ହତ୍ୟା କରାଯାଇଥିବା ବେଳେ 1964ରେ ନେହେରୁଙ୍କର ପରଲୋକ ହୋଇଥିଲା। ନେହେରୁଙ୍କ ପରଲୋକ ପରେ 1966ରେ ଇନ୍ଦିରା ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେଲେ। ହେଲେ ପଣ୍ଡିତ ନେହେରୁ ଏବଂ ଇନ୍ଦିରାଙ୍କ ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଅଲଗା ଥିଲା। ଇନ୍ଦିରା ଖୋଲାଖୋଲି ଭାବରେ ଆମେରିକା ପଲିସିକୁ ନେଇ ନିଜର ରାୟ ରଖିଥିଲେ। ଏହି ରାୟକୁ ନେଇ ତତ୍କାଳୀନ ଆମେରିକାର ରାଷ୍ଟ୍ରପତି ଜନସନଙ୍କ ରାଗ ପଞ୍ଚମ ହୋଇଯାଇଥିଲା ଆଉ ଏହାର ପ୍ରଭାବ ସିଧା ଭାରତକୁ ଦେଉଥିବା ଖାଦ୍ୟ ଉପରେ ପଡ଼ିଥିଲା। ଖାଦ୍ୟ ବନ୍ଦ କରିଦେବାରୁ ଏମିତି ସ୍ଥିତିରେ ଇନ୍ଦିରା ଆମେରିକା ଯିବାକୁ ସ୍ଥିର କଲେ, ଯାହାର ପ୍ରଭାବ ଇନ୍ଦିରା ଭାରତକୁ ଫେରିବା ପରେ ଆମେରିକା ଖାଦ୍ୟ ଯୋଗାଣକୁ ନେଇ ସର୍ଭେ ରଖିଦେଇଥିଲା। ଭାରତ ବର୍ଷକର ଖାଦ୍ୟ ଯୋଗାଇବାକୁ ଚାହୁଁଥିବା ବେଳେ ଆମେରିକା ମାସିକିଆ ଦେବାକୁ ସର୍ତ୍ତ ରଖିଥିଲା। ତେବେ ଜନସନଙ୍କ ପରେ ଆମେରିକାର ରାଷ୍ଟ୍ରପତି ନିକ୍ସନଙ୍କ ସହ ଇନ୍ଦିରାଙ୍କ ସମ୍ପର୍କ ଭଲ ରହିନଥିଲା, କାରଣ 1971ରେ ପାକିସ୍ତାନ ଯୁଦ୍ଧ ସମୟରେ ରାଷ୍ଟ୍ରପତି ନିକ୍ସନ ପାକିସ୍ତାନୀଙ୍କ ସପକ୍ଷରେ ରହିଥିଲେ। ଏପରିକି ଇନ୍ଦିରାଙ୍କ 1971 ଗସ୍ତ ସମୟରେ ନିକ୍ସନ ତାଙ୍କୁ ନିଜ କାର୍ଯ୍ୟାଳୟ ଆଗରେ 45 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରାଇଥିଲେ। 1974ରେ ରାଜସ୍ଥାନର ପୋଖରାନରେ ଭାରତ ପରମାଣୁ ବୋମା ପରୀକ୍ଷା କରିବା ପରେ ଆମେରିକା ସହ ସମ୍ପର୍କ ତିକ୍ତ ରହିବାକୁ ଲାଗିଲା। ହେଲେ 2004ରେ ମନମୋହନ ପ୍ରଧାନମନ୍ତ୍ରୀ ହେବା ପରେ ଆମେରିକା ସହ ସମ୍ପର୍କ ସୁଧାରିବା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ 2005ରେ ସେ ଆମେରିକା ଗସ୍ତରେ ଯାଇଥିଲେ। 2006ରେ ଜର୍ଜ ବୁଶ ଭାରତ ଗସ୍ତରେ ଆସିଥିଲେ। ଏହି ଗସ୍ତ ସମୟରେ ଦୁଇ ଦେଶ ମଧ୍ୟରେ ଐତିହାସିକ ପରମାଣୁ ବୁଝାମଣା ହୋଇଥିଲା। ହେଲେ ଏହା ସମ୍ପୂର୍ଣ୍ଣ ହେବାକୁ ଦେଢ଼ ବର୍ଷ ଲାଗିଗଲା। 2008ରେ ବୁଶ ପରମାଣୁ ବୁଝାମଣାର ସ୍ୱାକ୍ଷର କରିଥିଲେ। ତେବେ ସିଏ ତ ଥିଲା 2008 ମସିହା କଥା। ଏବେ ନଜର ପକାନ୍ତୁ 2019 ମସିହା ଉପରେ, ଯେତେବେଳେ 2019 ମସିହା ସେପ୍ଟେମ୍ବର 22 ତାରିଖରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁଏସ୍ ଗସ୍ତରେ ଥିଲେ। ମୋଦିଙ୍କ ଆସିବାକୁ ଅନାଇ ଟେକ୍ସାସର ଏନର୍ଜି ଷ୍ଟାଡିୟମ ହଜାର ହଜାର ସଂଖ୍ୟାରେ ଭାରତୀୟ ବଂଶୋଦ୍ଭବ ଓ ଆମେରିକା ନାଗରିକଙ୍କ ଭିଡ଼ରେ ଭରି ଯାଇଥିଲା। ଏହି କାର୍ଯ୍ୟକ୍ରମର ନାଁ ଥିଲା ହାୱାଡି ମୋଦି। ବିଦେଶରେ କୌଣସି ବିଦେଶୀ ନେତାଙ୍କ ପାଇଁ ଏହା ଥିଲା ସବୁଠାରୁ ବଡ଼ ଭିଡ଼। ଠିକ୍ ସେହିପରି 2020ରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଭାରତ ଆସିଥିଲେ, ତାଙ୍କ ସମ୍ମାନରେ ଅହମ୍ମଦାବାଦରେ ନମସ୍ତେ ଟ୍ରମ୍ପ କାର୍ଯ୍ୟକ୍ରମ କରାଯାଇଥିଲା। 2020 ନିର୍ବାଚନରେ ଟ୍ରମ୍ପଙ୍କ ରାଜନୈତିକ ନାରା ଥିଲା "ଅବ୍ କି ବାର ଟ୍ରମ୍ପ ସରକାର", ଯାହା ବିଜେପି ନାରାକୁ ନେଇ ହୋଇଥିଲା। ଏମିତି ଭାବରେ ଭାରତ ଓ ଆମେରିକାର ସମ୍ପର୍କ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ବିଚାର କଲେ ଲାଗୁଛି ଦୁଇ ଦେଶ ମଧ୍ୟରେ ସମ୍ପର୍କ କୂଟନୈତିକ ବଦଳରେ ବ୍ୟକ୍ତିଗତ ରହିଆସିଛି। ତେବେ ଦେଖିବାକୁ ବାକି ରହିଲା, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ଭାରତ ପାଇଁ କେତେ ଶୁଭଙ୍କର ହେଉଛି। Bureau report, live life Odia.